ଏବେ ଗୁହାରି।
ମୁଁ ମୋ ପାଇଁ ଗୁହାରି କରୁନି ବାବୁ। ଦିନେ ରାଜବାସରେ ରାଜଦେମା ସାଜିଥିବା ବା ପରବର୍ତ୍ତୀ ମୁହୂର୍ତ୍ତରେ ଗୌର ଦାସ ସ୍ତ୍ରୀ ସାଜିଥିବା ବିଚାରୀ ନମିତା ପାଇଁ ଗୁହାରି କରୁଛି ବାବୁ। ଆପଣ ସିନା ତାକୁ ରାଗୁଛନ୍ତି, ଏବେ ବି ଦିନେ ଦିନେ ଅଧରାତିରେ କା କାନ୍ଦଣା ଶୁଣି ମୋ ନିଦ ଭାଙ୍ଗିଯାଏ। ଉଠି ଦେଖେ ତ ନମିତା କାନ୍ଦୁଛି। ମୁଁ ତାକୁ ପଚାରେ, ଏ ନମିତା, ତମେ କାନ୍ଦୁଛ କାହିଁକି? ସେ କହେ, ମୋ ଡାଡିଙ୍କୁ ମୁଁ ସ୍ୱପ୍ନ ଦେଖିଲି। ଆହୁରି କାନ୍ଦି କାନ୍ଦି କୁହେ, ହେ ଗୌର, ମୋ ଡାଡି ମତେ କ୍ଷମା କରିଦେବେ। ବାବୁ, ଏବେ ବି ରାସ୍ତାରେ ଗଲାବେଳେ ଯଦି କିଏ ପୋଲିସ ବାବୁକୁ ଦେଖେ, ମତେ କହେ, ଦେଖିଲ ଦେଖିଲ, ମୋ ଡାଡି ସେଠି ଠିଆ ହେଇଛନ୍ତି।
ସେ ବାଜେ କଥା ଶୁଣିବା ମୋର ଦରକାର ନାହିଁ।
ମତେ ସାହାଯ୍ୟ ନ କରନ୍ତୁ, ମୋ ସ୍ତ୍ରୀକି ବି ସାହାଯ୍ୟ ନ କରନ୍ତୁ, ଆପଣଙ୍କ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ। ଆଉ କେଇଟା ଦିନର ଅତିଥି ସିଏ, ଆଉ ଦିନ କେଇଟା ପରେ ଆରପାରିକୁ ଚାଲିଯିବ। ବହୁତ ଯନ୍ତ୍ରଣା ପାଉଛି ବାବୁ। ଆପଣ ଯେତେ ଦିନ ବଞ୍ଚି ହଉ ସେ ଯନ୍ତ୍ରଣା ନ ପାଇ ବଞ୍ଚୁ। ତା ଯନ୍ତ୍ରଣା ଦେଖି ମୋ ଛାତିଟା ଫାଟି ଯାଉଛି।
ଚିନ୍ତା କର, ଚିନ୍ତା କର, ମୋ ଛାତି ସେଦିନ କେମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାୟଙ୍କ ଝିଅ ଗୋଟେ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲିଗଲା।
ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ।
ଖାଲି ଭୁଲ ମାଗିଦେଲେ ଚଳିବନି। ଲୁହ ଦେଇଛୁ, ରକ୍ତ ଝରେଇବୁ। ଏଇ ରହିଲା, ରହିଲା ଏ ଟଙ୍କା। ଯେତେବେଳେ ମୋଠୁ ଝରିଥିବା ଲୁହର ଓଜନ ଠାରୁ ତୋଠୁ ଝରୁଥିବା ଲୁହର ଓଜନ ଦି ଗୁଣ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ। କାନ କାନ ଗୌର ଦାସ, କାନ।
ବାବୁ, ମୁଁ
ମନେ ପକା, ମୋ ସ୍ତ୍ରୀ ମରିଯାଇଛି, ତାର ଜୁଇ ଜଳୁଛି। ଆହୁରି ମନେ ପକା, ତୋ ସ୍ତ୍ରୀ କି ଝୁରି ଝୁରି ତୋ ବାପଟା ବି ମରିଯାଇଛି, ତା କକେଇ ଉଠୁଛି। ଆଉ ତୋ
କେତେ କାନ୍ଦିବୁରେ ଗୌର ଦାସ,
ଆହୁରି
କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ,
ଆହୁରି
କେତେ କାନ୍ଦିବୁରେ ଗୌର ଦାସ।
ଏଥର ବୁଝ, ଏଥର ବୁଝ ରେ ବେଇମାନ, ଛାତିକି ବାଛିଲେ କେମିତି କଷ୍ଟ ହୁଏ ବୁଝ।
ବାବୁ, ତମେ ମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଗୌର ଦାସଟା ଗୋଟେ ବେଇମାନ। ଏ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ, ଜୀବନରେ କିଛି ଭୁଲ କରିବନି ସେ କଥା କହିପାରିବନି। ଏବେ ଛାତିରେ ହାତ ବାଡ଼େଇ ବାଡ଼େଇ କହିବ ତା ଜୀବନରେ ଆଜି ଯାଏ ସେ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ? ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ଆରେ ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସେ ଶୁଣିଲେ ତ?
ମୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା।
ଫେରିଗଲାନି ଯେ ଉଦ୍ଧାର ପାଇଗଲା, ବଞ୍ଚିଗଲା।
ପାଗଳ ହେଇଗଲା,
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛରେ ଫୁଲ ଧରି ସାରିଲା ପରେ ମରିଯାଏ, ମାଲିକ ସହିପାରିବ? ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇଦେଲା। ମୁଁ ଆପଣଙ୍କ ପାଖକୁ ଫୋନ କଲି, ଆପଣ କହିଲେ ତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ଡକ୍ଟରଙ୍କ ପାଖକୁ ନମିତାକୁ ନେଇଗଲି। ଡକ୍ଟର ତା ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାକୁ
କଣ ହେଇଛି? କଣ କହିଲେ ଡାକ୍ତର?
ନମିତାର
ନମିତାର କଣ ହେଇଛି ବୋଲି କହିଲେ? କୁହ, କୁହ ଗୌର, ନମିତାର କଣ ହେଇଛି ବୋଲି କହିଲେ? ଡକ୍ଟର ତା ରିପୋର୍ଟ ଦେଖି କଣ କହିଲେ?
ନମିତାର ବ୍ଲଡ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ। ଆପଣ କୁହନ୍ତୁ ବାବୁ, ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତାକୁ କହିଥାନ୍ତି, ହେ ନମିତା, ତମେ ମତେ ଛାଡି ଆଉ କାହା ହାତ ଧରି ଚାଲିଯାଅ?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ଦେଇଥିଲ?
ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି। ଚାକର ଏଇ ମାଲିକ ପାଇଁ ଏତିକି ତ୍ୟାଗ କରିପାରୁନଥାନ୍ତି କେମିତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ଦେଇ ତମେ ଏବେ ବି ହସି ପାରୁଛ?
ଗରିବ ଲୋକ ଆମେ ଜାଣି।
ଯୋଉ ପ୍ରତିଟି ମୁହୂର୍ତ୍ତରେ ଜୀବନ ଆମ ସହିତ ଧୋକା ଦବ, କାନ୍ଦିବାକୁ ହବ, ପୁଣି ଲୁହ ପୋଛି ପକେଇବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀଟା ମରିଯିବ। ମୁଁ କଣ କାନ୍ଦୁଛି?
ତୁମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ ସହିବା ଆଦତ ହେଇଗଲାଣି ବାବୁ।
ଗୌର,
ଆଖିରୁ ଲୁହ ଝରିବା ଏବେ ବନ୍ଦ ହେଇଗଲା, ଯୋଉଥିପାଇଁ କି ଗୌର ଦାସ କାନ୍ଦୁଛି, ତା ଆଖିରୁ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ।
ନାଇଁ ବାବୁ, ନାଇଁ ନାଇଁ ନାଇଁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ମତେ ବାବୁ ବୋଲି ଡାକୁଛ ନା?
ହଁ ବାବୁ,
ମୁଁ ତମ ବାବୁ ନା?
ବାବୁ
ମୁଁ ଯାହା କହିବି ମୋ କଥା ମାନିବ?
ମାନିବି ବାବୁ, ନିଶ୍ଚୟ ମାନିବି।
ମାନିବ?
ଆପଣ ଯାହା କହିବେ ମୁଁ ମାନିବି। ଆରେ ବାବୁ, ଥରୁଟିଏ ନମିତାକୁ ଝିଅ ବୋଲି କହି କୋଳେଇ ନିଅନ୍ତୁ ବାବୁ, ତାପରେ ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି।
ସତ କହୁଛ?
ସତ କହୁଛି ବାବୁ, ଯାହା କହିବେ ରଖିବି
ମୁଁ ଯାହା କହିବି ମୋ କଥା ମାନିବ? ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ। ମୁଁ
ଆରେ ଭାଇ କିଏ, ବାପା କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ, ଡାକ ଗୌର, ଥରୁଟିଏ ବାପା ବୋଲି ଡାକ।
ବାପା।
ଏଇଠି ଦେଖ କହୁଛି,
ରାଧା, କି ସେ ଲୋକ? ତମେ କାହିଁକି ତାକୁ ଏମିତି?
ଇଏ ହଉଛନ୍ତି ସେଇ ଇଏ ତମ ପରି ଦେବତାକୁ ଆଜି ଖୁନି ଆସାମୀ ସଜେଇ ଦେଇଛନ୍ତି। ସେ ତମେ ମଣିଷ ନ ମାରି ମଣିଷ ମାରା ଖୁନି ଆସାମୀ ଆଖ୍ୟା ଦେଇଛନ୍ତି। ଇଏ ହଉଛନ୍ତି ସେଇ।
ମିଛ କଥା। ଗୌର ଦାସ କେବେ ଖୁନ କରିପାରେ ନା କି ସେ କେବେ ଜଣେ ଖୁନି ଆସାମୀ ହେଇପାରେ ନା। ମୋ ପୁଅକୁ ତୁ ମାରି ଦେଇଛୁ, ଛାଡ଼ିବିନି, ଛାଡ଼ିବିନି ନ ଦେବ।
ଶୁଣିଲ ତ ପୋଲିସ ବାବୁ କଣ କହିଲେ ଶୁଣିପାରିଲ? ତାଙ୍କ ପୁଅକୁ କୁଆଡେ ମୁଁ ମାରି ଦେଇଛି।
ଆରେ ତାକୁ କଣ ପଚାରୁଛୁ? ମୋ ପୁଅ ସେଦିନ ତୋ ସାଙ୍ଗରେ ଥିଲା, ତାକୁ କିଏ ମାରିଲା, କାହିଁକି ମାରିଲା ସେଟା ତୁ ଜାଣିପାରୁନୁ? ବାହାରେ କରୁଛୁ ମୋ ଆଗରେ, ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଦୋଷ ଲଦି ଦଉଛୁ।
ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ଆଉ ସେଇ ଭୁଲ କରିବା ପାଇଁ ଏଇ ଲୋକ ମତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକଙ୍କୁ ବଞ୍ଚିବା ପାଇଁ ମୁଁ ଗୌର ଦାସକୁ ଦୋଷୀ ସଜେଇ ଦେଇଛି, କେବଳ ଏଇ ଲୋକ ପାଇଁ।
କିନ୍ତୁ କିଏ ସେ ଲୋକ?
ବାବୁ, ଏଇ ଆପଣଙ୍କ ପୁଅଙ୍କ ଖୁନି, ଏଇ ଆପଣଙ୍କ ପୁଅକୁ ମାରି ପଳାତକ ସାଜି ଲୁଚି ଲୁଚି ମୁହଁ ଲୁଚେଇ ବୁଲୁଛନ୍ତି। ଛାଡ଼ନ୍ତୁନି ବାବୁ,
ଚୁପଚାପ ସେଇଠି ହ, ଚୁପଚାପ ଛାଡ଼ କହୁଛି, ତା ନହେଲେ ମୁଁ ତତେ ମାରିବି,
ଆଉ ପାଦ ଆଗକୁ ବଢିଲେ ଗୁଳିରେ ମରିବ। ଯାଅ ସେଠିକି, ଯାଅ କହୁଛି।
ମାରିବି, ମାରିଦେ ମତେ। ସୁବ୍ରତ, ମୋ ପୁଅ
ସୁବ୍ରତ। ତାହେଲେ ସୁବ୍ରତ ବଞ୍ଚି। ଏ ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି ଏ କଥାଟା ମୋ ପାଖରେ ଲୁଚି ରଖିଥିଲ କାହିଁକି?
ଖାଲି ବଞ୍ଚି ନାହାନ୍ତି, ମୋ ଗର୍ଭରେ ଥିବା ପିଲାର ବାପା ବି ଏଇ ସୁବ୍ରତ।
ତମ ସ୍ୱାମୀ ବଞ୍ଚିଛନ୍ତି, ତମ ପେଟରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏକଥା ଜାଣି ସୁଦ୍ଧା ସେଦିନ ମୋ ସ୍ତ୍ରୀ ଆଗରେ କାହିଁକି ମତେ ଛୋଟ କରିଦେଲ? ମୁଁ ପରା କଣ ପଚାରୁଛି? ଆରେ ମୋ ପ୍ରଶ୍ନ ଉତ୍ତର ଦିଅ।
ଅନାଥ ଝିଅଟେ ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରି ଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାକୁ ବିଶ୍ୱାସ କରିବା। ସେ ଜଣେ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ ଘରର ପୁଅ, ପୋଲିସ ବାପର ପୁଅ, ମତେ କେବେ ବି କହିନାହାନ୍ତି। ଯେତେ ଥର ପଚାରିଛି ବରଂ ସେ ଗୋଟିଏ ଉତ୍ତର ପାଇଛି, ମୁଁ ଯେମିତି ଅନାଥ ସେ ବି ଠିକ ସେମିତି ଅନାଥ, ତାର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏ କଥା କହିଛୁ? ତୁ ଅନାଥ? ଆରେ ତୋର ବାପା ମା କେହି ନାହାନ୍ତି?
ମୁଁ ମିଛ କହିନଥିଲି ରାଧା ମତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୋଲିସ ବାପର ପୁଅ, ସେ ମୋ ଠାରୁ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା, ଆଜି ଏମିତି ମରି ମରି ବଞ୍ଚିବାକୁ ପଡିନଥାନ୍ତା। କେବଳ ତମରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ଭାଙ୍ଗି ଚୁରମାର ହେଇଗଲା। ତମରି ପାଇଁ ଗୌର ଭଳି ଲୋକ କେତେ ଯେ କଷ୍ଟ ପାଇବ ଠିକଣା ନାହିଁ।
ସିଏ ତ ଯାହା ହେଲା ହେଲା, ତମ ସ୍ୱାମୀ ବଞ୍ଚିଗଲା, ଏ କଥା କାହିଁକି ମୋ ପାଖରେ ଲୁଚି ରଖିଥିଲ?
ସେଥିପାଇଁ ଦାୟୀ ଏ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ।
ଗଲେ ତମ ପରିବାର ମିଳିଗଲା। ଏଥର ତମେ ତମ ଡାଡିଙ୍କ ପାଖରେ ରୁହ। ମୁଁ ଆସୁଛି ଗୌର।
ନାଇଁ, ତମେ
ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତାର ଶାସ୍ତି ଭୋଗିବା ପାଇଁ ମତେ ଦିଅ।
ନାଇଁ,
ଆସୁଛି।
ରାଧା ଚାଲିଯାଉଛି, ତାକୁ ଅଟକାଅ ଡାଡି। ରାଧା, ପ୍ଲିଜ ରାଧା, ରହିଯାଅ। ତମ ବିନା ମୁଁ ବଞ୍ଚି ପାରିବିନି, ତୁମେ ରହିଯାଅ ରାଧା।
ମୋ କଥା ଥରେ ଶୁଣିଯାଅ ବୋହୂ।
ଏ ରାଧା, ତମେ ଗୌର ଦାସକୁ ଛାଡି କୁଆଡେ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ?
ଜାଣିଛି, ସବୁ ଜାଣିଛି।
କଣ ଜାଣିଛ?
ହାତ ପାହାନ୍ତାରେ ନମିତାର ଆଉ ଆୟୁଷ କେଇଟା ଦିନ।
କାଲି ଯେତେବେଳେ ତା ଶବ ଉଠିବ, ତା ଜୁଇ ଜଳିବ, ତମେ ଗୌର ଦାସକୁ କଣ କହିବ?
ଆଉ କାନ୍ଦନି ଗୌର, କାନ୍ଦିଲେ କଣ ନମିତା ଆଉ ଫେରି ଆସିବ?
ତମେ ଯଦି ଏ ଘର ଛାଡି ଚାଲିଯିବ, ଏ ଗୌର ଦାସକୁ କିଏ ବୁଝେଇ କହିବ?
ଆଉ କାନ୍ଦନି